Hello people, welcome back to my YouTube channel Just Watch, and ମୋ ଭଉଣୀ ଏଠି ଲୁଚି ଲୁଚି ଦେଖୁଛି। ତ ଆଜି ହେଲା ସେକେଣ୍ଡ ରଜ। ଫାର୍ଷ୍ଟ ରଜ ଦିନ ମୁଁ ଯେତିକି ବ୍ଲଗ୍ ଅପଲୋଡ଼ କରିଛି, ଆମେ ମାନେ କିଛି ମାନେ ମୁଁ ଦେଖିପାରୁଥିବେ, ମୁଁ ନେଲପଲିସ୍ ଲଗେଇଛି, ମେହେନ୍ଦି ବି କରିଛି ଆଣ୍ଡ ନ୍ୟୁ ଡ୍ରେସ୍ ବି ପିନ୍ଧିଛି, ଯେଉଁଟାକି କାଲି କରିନଥିଲି ସେକେଣ୍ଡ ରଜରେ। ଆଜି ଆମେ ଏଇଟା ପିନ୍ଧିଛୁ, ମୋ ଭଉଣୀ ପିନ୍ଧିଛି। ଆଣ୍ଡ ଆମେ ଯାଉଛୁ ମୋ ମା ଘରକୁ, କାରଣ ସେଠି ତାଙ୍କର ରଜ ମହୋତ୍ସବ ଗୋଟେ ହେଉଛି। ଆମେ ଏଇଠି ଘରେ ବସିଲେ ବି ବୋର୍ ହବୁ, ରଜରେ କିଛି ବି ଏଣ୍ଟରଟେନମେଣ୍ଟ ନାହିଁ। ସୋ ଆମେ ଯାଉଛୁ ସେଠିକୁ, ରଜ ମହୋତ୍ସବ ଯେଉଁଠିକୁ ହେଉଛି ସେଠିକୁ। ମୁଁ ଯାଇକି ସେଠି ଦେଖାଉଛି କେମିତି କ'ଣ ଆମେ ଏନ୍ଜୟ କରୁଛୁ, କ'ଣ କରୁଛୁ। ସେ ଷ୍ଟେ ଟ୍ୟୁନ୍। ଆଣ୍ଡ ମୋ ଭଉଣୀ ଆଣ୍ଡ ମୋ ଭଉଣୀର ନୂଆ dress.
Hello.
Stay tune. And finally ଆସିକି ମୁଁ ମା ଘରେ ପହଞ୍ଚିଗଲି। ଆଣ୍ଡ ଏଇଟା ମୋ ବୋଉର ମାମୁଁ ଘର ଆକ୍ଚୁଆଲି। ଆଣ୍ଡ ଏଇଟା ରୂପା ବସିଛି। ଆମେ ଏଠି ଆସିକି, ଇଏ ହେଲା ମୋ କଜିନ୍। ଆଣ୍ଡ ଆମେ ଆସିକି ଦୋଳି ଖେଳୁଥିଲୁ। କୁନୁ ଏବେ ଦୋଳି ଖେଳୁଛି, ମୁଁ ଅଲରେଡ଼ି ଦୋଳି ଖେଳି ସାରିଲିଣି। ଓଃ, ଫାଇନାଲି ଆସିକି ପହଞ୍ଚିଗଲୁ। ଆଣ୍ଡ ଏଠି 2 ଦିନ ଆମର ରଜ ହବ। କାଲି ତ ଗୋଟେ ଗଲା ଦିନ ବୋରିଂରେ। ଏଠି ଆସିଲା ପରେ ଭଲ ଲାଗୁଛି, କି ଦୋଳି ଖେଳୁଛୁ, ବହୁତ ସାରା ପିଲା ଅଛନ୍ତି। ତ ଷ୍ଟେ ଟ୍ୟୁନ୍, ଆଗକୁ ଦେଖିବା ପାଇଁ ଆମେ କ'ଣ କ'ଣ କରୁଛୁ।
ଦେନ୍ ଆମେ ଲଞ୍ଚ କରିକି ଟିକେ ରେଷ୍ଟ କରିକି ବାହାରିଲୁ ରଜ ମହୋତ୍ସବ ଦେଖିବା ପାଇଁ। ମୁଁ, କୁନୁ, ଅନୁ ଗୋଟେ ଗାଡ଼ିରେ, ପଛରେ ରୂପା, ନନ୍ଦୁ, ଚନ୍ଦୁ ଆସୁଛନ୍ତି।
ଆଉ ପଛରେ ମଉସା ମାଉସୀ ଆସୁଛନ୍ତି।
ତ ଯେହେତୁ ମୁଁ ଡ୍ରାଇଭ୍ କରୁଥିଲି ଆଣ୍ଡ ତାଙ୍କ ଘରରୁ 1 କିଲୋମିଟର ପାଖରେ ହିଁ ଏଇଟା ମହୋତ୍ସବ। ଆକ୍ଚୁଆଲି ବହୁତ ଜାଗାରେ ମହୋତ୍ସବ ହେଉଛି, ତାଙ୍କ ଘର ପାଖରେ ବି ମହୋତ୍ସବ ହେଉଛି, ବଟ୍ ଏଇଟା ଟିକେ ବଡ଼ ଭାବରେ କରାହେଉଛି। ସୋ ଆମେ ସେଥିପାଇଁ ଏଠିକୁ ଆସିଥିଲୁ ବୁଲିବା ପାଇଁ। ଯେହେତୁ ଗାଁ ରୋଡ଼, ସେଥିପାଇଁ ଆମେ ତିନି ତିନି ଜଣ ଆସିଯାଇଥିଲୁ। ତ ମୁଁ କୁନୁକୁ ଦାୟିତ୍ୱ ଦେଇଥିଲି, ଦେଖେ ମୁଁ ଡ୍ରାଇଭ୍ କରୁଛି, ତୁ ଭିଡ଼ିଓ ବନା। ଆଣ୍ଡ ମୁଁ ଚାଲି ପାର୍କିଂ କରିବା ପାଇଁ। ଏଠି ଏତେ ଭିଡ଼ ଥିଲା ଆଣ୍ଡ ଏତେ ତଳକୁ ଗାଡ଼ି ନେବାର ଥିଲା। ମୁଁ ହିଲ୍ସ ପିନ୍ଧିଥିଲି, that's Y ମୁଁ କହିଲି ତମେ ଓହ୍ଲେଇ ପଡ଼, ମୁଁ ଗାଡ଼ି ନେଇକି ପାର୍କ କରୁଛି, ତମେ ପଛରେ ଭିଡ଼ିଓ ବନେଇକି ଆସ। ସୋ
ଯିବା। ମାଉସୀ ଗାଡ଼ି କୋଉଠି ଥୋଇଲେ?
So hello, welcome back to my YouTube channel Just Watch. ତ ମୁଁ ଯେମିତି ବ୍ଲଗ୍ ଷ୍ଟାର୍ଟରୁ କହିଛି କି ମୁଁ ଆସିଛି ମୋ ମା ଘରକୁ। ଆମର ସେଠି କିଛି ବି ସେମିତି ସେଲିବ୍ରେଟ୍ସ ହୁଏନି ରଜ। ତ ଏଇଠି ବହୁତ ଭଲ ଭାବେ ସେଲିବ୍ରେସନ୍ କରନ୍ତି। ତ ଆମେ ଏବେ ଆସିଛୁ ଗୋଟେ ଏଇଠି ସେଲିବ୍ରେସନ୍ ଯେଉଁଠି ହେଉଛି ରଜ ମହୋତ୍ସବ। ଓକେ, ଏଇଠି ଘର ପାଖରେ ରଜ ମହୋତ୍ସବକୁ ଆସିଛୁ। ମୁଁ, କୁନୁ, ରୂପା, ଅନୁ, ପୂଜା, ମାନେ ସବୁ ମୋ କଜିନ୍ସ ମାନେ। ପୂଜା ଆଉ ଅନୁ ମଉସା ଆଗରେ ଚାଲୁଛନ୍ତି, ମାଉସୀ ପଛରେ ଆସୁଛନ୍ତି। ସୋ ମୁଁ ଦେଖାଉଛି ଆଗକୁ ଏଠି କେମିତି କ'ଣ ସବୁ ହେଉଛି। Stay tune. Show ଏଇଟା ରହିଲା ସେଇ ରଜ ମହୋତ୍ସବର ଜାଗା, ଗେଟ୍।
ଏଇଠି ସବୁ ଯାତ୍ରାଟା କରିଥିଲେ।
ହଁ, ଅସୁବିଧା ହେଇଥିଲା ବୋଲି
ମାନେ ବୋଉ ଯାଇପାରିଲା ନାହିଁ, ଦୋଳି ଖେଳିଦେଲେ ହେଲା।
ଆରେ ବାପରେ, ଆପଣମାନେ ଦେଖୁଛନ୍ତି ଏଠି କେତେ ଭିଡ଼ ହେଇଛି। ଏଠି ରଜ ମହୋତ୍ସବ ପାଳନ କରାଯାଉଛି। ବହୁତ ସାରା ଦୋଳି ଲାଗିଛି, ମ୍ୟୁଜିକ୍ ସିଷ୍ଟମ୍ ଅଛି, ଖାଇବା ପିଇବା ବିକ୍ରି ମାନେ କିଣା ସବୁ ଚାଲିଛି। ଏଠି ବହୁତ ଭିଡ଼ ହେଇଥିଲା। ମୁଁ ଯେମିତି କହିଲି, ଆମେ ଆସିଥିଲୁ ମଉସା, ମାଉସୀ, ମୁଁ, କୁନୁ ଆଣ୍ଡ ମୋର କଜିନ୍ସ ମାନେ। ତାପରେ କୁନୁର ଇଚ୍ଛା ହେଲା ପାନ ଖାଇବାକୁ, I mean Raja ପାନ ଖାଇବା ପାଇଁ। ଆକ୍ଚୁଆଲି ପାନ ତ ସେ ଖାଏ ନାହିଁ, ବଟ୍ ସବୁ ବର୍ଷ ରଜରେ ରଜ ପାନ ସେ କେବେ ମିସ୍ କରେନି। ତାକୁ ପସନ୍ଦ ଲାଗେ ସେ ଜିନିଷ ସବୁ ଯାହା ପଡ଼ିଥାଏ ସେ ରଜ ପାନରେ, ତାକୁ ଭଲ ଲାଗେ। ଆଣ୍ଡ ସେ ରଜ ପାନ ଯେମିତି ହେଲେ ବି ଖାଏ। ସୋ ପାନ ଦେଖିକି କହିଲା, ଦି ମୁଁ ପାନ ଖାଇବି, ପାନ ଖାଇବି। ମୁଁ ଚାଲ ଖା। ମୁଁ ତ ପାନ ଖାଏନି, କାରଣ ପାନର ସ୍ମେଲ୍ ମୋତେ ଭଲ ଲାଗେନି। ତ ସେ ଦୁଇଟା ପାନ ଆଣିଲା ଆଣ୍ଡ ତାକୁ ଖାଇକି ବହୁତ ଖୁସି ଥିଲା। ଆଣ୍ଡ ଏଠି ଦୋଳି ଖେଳିବା ପାଇଁ ବି ଲାଇନ୍ ଲଗେଇଥିଲେ। ମୋତେ ତ ଦୋଳି ଖେଳିବା ପାଇଁ ଭଲ ଲାଗେନି, ବଟ୍ ସେମାନେ ସବୁ ଦୋଳି ଖେଳିବା ପାଇଁ ଲାଇନ୍ ଲଗେଇଥିଲେ, ଛିଡ଼ା ହେଇଥିଲେ। ବଟ୍ ଏତେ ଭିଡ଼ ଥିଲା ଯେ ଦୋଳି ଖେଳିବାର ମୌକା ହିଁ ମିଳୁନଥିଲା। ଲାଷ୍ଟକୁ ସବୁ ପଳେଇଗଲେ କି ନାଇଁ, ଆମକୁ ଆଉ ଦୋଳି ଖେଳିବାର ନାହିଁ। ସୋ ଆମେ ବାସ୍ ସେଠି ବୁଲିକି, ଯାହା ବୁଲିବାଲିକି ଆସିଲୁ। ଆଣ୍ଡ ସେଠୁ ବାହାରିକି ଆମେ ଆସିଲୁ ଆଉ ଗୋଟେ ଜାଗାକୁ। ଆଉ ଗୋଟେ ଜାଗାରେ ବି ସେମିତି ରଜ ମହୋତ୍ସବ ହେଉଥିଲା। ଫାର୍ଷ୍ଟ ଯେଉଁଠି ଯାଇଥିଲୁ ସେଇଟା କାଠହାରା, ଆଣ୍ଡ ଏଇଟା ରହିଲା ପାଟପୁର।
ଯେଉଁଟାକି ଏଇଠି ମୋର ବୋଉର ମାମୁଁ ଘର ଏରିଆରେ ଅଛି, ମଧ୍ୟଗଛ ପାଖାପାଖି। ତ ଏଠି ବି ସେମିତି ବହୁତ ସାରା ଦୋଳି ଲାଗିଥିଲା, ଚକ୍ରି ଦୋଳି ଆଣ୍ଡ ସି ସ ଥିଲା। ଆପଣ ଦେଖୁଥିବେ କେତେ ସାରା ଦୋଳି ଲାଗିଛି। ଆଉ ସମ୍ ଏରୋପ୍ଲେନ୍ ଭିତରେ ବି କ'ଣ ଗୋଟେ ଥିଲା, ମୁଁ ଜାଣିନି, ତା ଭିତରକୁ ତ ଯାଇନୁ। ଏଇଠି ମୋର ଦୁଇଟା କଜିନ୍ ଦୋଳି ଖେଳୁଛନ୍ତି, ନନ୍ଦୁ ଆଉ ଚନ୍ଦୁ। ଦୋଳି ନୁହେଁ ତ ଏଇଟା ସି ସ, ସେ ଖେଳୁଛନ୍ତି। ତାପରେ କୁନୁକୁ ଆକ୍ଚୁଆଲି ବହୁତ ଇଚ୍ଛା ଥିଲା ଦୋଳି ଖେଳିବା ପାଇଁ, ବଟ୍ ସେଠି ଏତେ ଭିଡ଼ ଥିଲା ଯେ ଦୋଳି ଖେଳିଲେନି। ଦେନ୍ ଆମେ ସେକେଣ୍ଡ ଜାଗାକୁ ଯେତେବେଳେ ଆସିଲୁ, କୁନୁ ବହୁତ କଷ୍ଟରେ ଗୋଟେ ଦୋଳିରେ ବସିଲା ଆଣ୍ଡ ତାର ଖୁସି ଖାଲି ଚିଲଉଥିଲା ଦୋଳିରେ ବସିକି। ଏଇଟା ହେଲା ଯେଉଁଟା କି ବୋଟ୍ ଦୋଳି କହୁଛନ୍ତି। ସେଥିରେ ଆଗରେ ପୂଜା ଅଛି, ମଝିରେ ଚନ୍ଦୁ, ଲାଷ୍ଟରେ ବସିଛି କୁନୁ। ସେମାନେ କିଛି ସମୟ ଦୋଳି ଖେଳିଲେ ଆଣ୍ଡ ମଜା ବି ନେଲେ। ତ ଆମେ ବୁଲାବୁଲି କରିକି ଦୋଳି ଖେଳିକି ଆସି ଖାଇଲୁ ଆଇସ୍କ୍ରିମ୍। ଆଇସ୍କ୍ରିମ୍ ଖାଇସାରିଲା ପରେ ଆମେ ଆସିଗଲୁ ଘରକୁ। Thank you for watching. ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।